ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଚାଣକ୍ୟ ନୀତି ଅନୁସାରେ ମହିଳାମାନଙ୍କର କେଉଁ ଗୋଟିଏ ଅଙ୍ଗ ଭୁଲରେ ମଧ୍ୟ ଛୁଇଁବା ଉଚିତ ନୁହେଁ, ଯାହାକୁ ଛୁଇଁବା ଦ୍ୱାରା ଆପଣଙ୍କର ଜୀବନ ନର୍କ ବନିଯିବ ଏବଂ ଆପଣଙ୍କର ଘରେ ବର୍ବାଦୀର ଆରମ୍ଭ ହୋଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ସତ୍ୟ ଅଟେ କି ନାରୀ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ରଚନା ହୋଇଥାଏ। ନାରୀ ପାଇଁ ଇତିହାସରେ କେତେ ସବୁ ଯୁଦ୍ଧ ହୋଇଛି, ଯେପରିକି ମହାଭାରତ, ରାମାୟଣ। ଏମିତି ସବୁ ଧାର୍ମିକ ଘଟଣା ମହିଳାମାନଙ୍କର ଯୋଗଦାନ ବିନା ଅପୂରଣୀୟ ଅଟେ। ଏମିତି ଦେଖାଯାଇଛି କି ଜ୍ୟୋତିଷ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ମହିଳାମାନଙ୍କ ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଅଛି। ଘରର ସୁଖ ଶାନ୍ତି ପାଇଁ ମହିଳାମାନଙ୍କୁ କେତେ ପ୍ରକାରର ନିୟମକୁ ଅନୁସରଣ କରିବାକୁ ପଡ଼ିଥାଏ, କିନ୍ତୁ ପୁରୁଷ ଏହିସବୁ କଥାରୁ ବାହାରେ ରହିଥାନ୍ତି। କିନ୍ତୁ ଆଜି ମୁଁ ଯାହାକୁ କହିବାକୁ ଯାଉଛି ତାହା ପୁରୁଷମାନଙ୍କୁ ମାନିବାକୁ ପଡ଼ିବ, ମହିଳାମାନଙ୍କୁ ନୁହେଁ। ପୁରୁଷମାନେ ମହିଳାମାନଙ୍କର ଏହି ଅଙ୍ଗକୁ ଛୁଇଁବା ଉଚିତ ହୋଇନଥାଏ। ଫ୍ରେଣ୍ଡସ୍, କେଉଁ ବି ପୁରୁଷ ମହିଳାଙ୍କ ନାଭିକୁ ଛୁଇଁବା ଅନୁଚିତ ହୋଇଥାଏ। ଏଥିପାଇଁ ମହିଳାମାନଙ୍କ ସହ ସମ୍ବନ୍ଧ ବନେଇବା ସମୟରେ କେବେ ବି ମହିଳାଙ୍କ ନାଭିକୁ ଛୁଇଁବା ଉଚିତ ହୋଇନଥାଏ। କେବେ ବି ଜୋର ଜବରଦସ୍ତି କରିବା ଉଚିତ ହୋଇନଥାଏ। ସବୁବେଳେ ମହିଳାଙ୍କ ସହିତ ଶାଳୀନତା ସହ ବ୍ୟବହାର କରିବା ଉଚିତ। ନାଭିକୁ ନ ଛୁଇଁବା ପଛରେ ଗୋଟେ ଧାର୍ମିକ କାରଣ ଅଛି। କୁହାଯାଏ କି ସ୍ତ୍ରୀର ନାଭି ପବିତ୍ର ହୋଇଥାଏ। ନାଭିରେ କାଳୀ ମାତାଙ୍କର ଶକ୍ତି ରହିଥାଏ। ଯେକୌଣସି ପୁରୁଷ ସ୍ତ୍ରୀର ନାଭିରେ ହାତ ଲଗାଇଥାଏ, ତେବେ ମାତା କାଳୀ ରାଗି ଯାଇଥାନ୍ତି। ଏମିତିକି ମହିଳାଙ୍କୁ ଦେବୀ ମନାଯାଇଥାଏ ଏବଂ ତାଙ୍କ ନାଭିରେ ଦେବୀଙ୍କର ଶକ୍ତି ରହିଥାଏ। କୌଣସି ବି ପୁରୁଷ ଯଦି ମହିଳାର ନାଭିକୁ ଛୁଇଁଥାଏ, ଏହାଦ୍ୱାରା ମାତା କାଳୀ କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ପୁରୁଷମାନେ ସ୍ତ୍ରୀର ନାଭିକୁ ଛୁଇଁବା ବର୍ଜିତ ଅଟେ। ଯେଉଁ ବି ପୁରୁଷ ସ୍ତ୍ରୀର ନାଭିକୁ ଛୁଇଁ ଦିଏ, ତେବେ ସେ ମହାପାପର ଭାଗିଦାରୀ ବନିଥାଏ, ଯାହାକୁ କି ଆଗକୁ ଯାଇ ତାହାର ଫଳ ଭୋଗିବାକୁ ପଡ଼ିଥାଏ। ତେବେ ଆପଣମାନେ କେବେ ବି ମହିଳାମାନଙ୍କର ନାଭିକୁ ଛୁଅନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।